ରାଧା ରାଧା ଯୋଉଠି ଦେଖିବେ ଆପଣ ବୃନ୍ଦାବନରେ ରାଧା ରାଧା ହିଁ ପାଇବେ। ଭିଡିଓ ବହୁତ ବଢିଆ ଲାଗୁଛି, ସିନେରୀ ବହୁତ ବଢିଆ ଲାଗୁଛି। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ବର୍ଷାନାରେ। ଗୋଟେ ଆମର ଅଛି ପାଖରେ କୀର୍ତ୍ତି ମନ୍ଦିର। ଦେଖନ୍ତୁ କେତେ ନା ମାନେ କେତେ ଭବ୍ୟ ମନ୍ଦିର। ପାଟି ପଡିଯାଇଛି, ମାନେ ଅବହେଳା ପାଣି ଏପଟ ସେପଟ ହେଇକିରି ବୋଉ ଆଉ ଚାଲି ପାରୁନି। ଖାଲି ବର୍ଷାନା ମନ୍ଦିର ରାଧାରାଣୀଙ୍କର ଦର୍ଶନ କରିକି ଆମେ ତାଙ୍କୁ ଆଉ ଅଧିକା କିଛି ବୁଲେଇବୁ ନାହିଁ। ଯାହା ହଉ ତାଙ୍କର ଯାହା ହଉ ପରମ ସୌଭାଗ୍ୟ ଆମର, ଆସିକିରି ବୃନ୍ଦାବନ ମାଟିରେ ପହଞ୍ଚିଗଲେ। ବର୍ତ୍ତମାନ ଏପଟେ ଭିଡ଼, 8ଟା ସମୟ। ଆଜି ଆମେ ସନ୍ଧ୍ୟାବେଳକୁ ତ ପଳେଇବୁ, ଆପଣମାନେ ଜାଣିଛନ୍ତି। ବୋଉଠି ଚାଲୁଛି ଧୀରେ ଧୀରେ, ବାପା ଆଗରେ। ଦେଖିବା କୀର୍ତ୍ତି ମନ୍ଦିର କଣ କେମିତି ଭିତରେ ସିଷ୍ଟମ, ଆସନ୍ତୁ ଦେଖିବା। ଆପଣମାନେ ଗୋଟେ ଲାଇକ୍, ଫଲୋ, ସବସ୍କ୍ରାଇବ କରିବେ। ୟୁଟ୍ୟୁବରେ ଦେଖିଦେଲେ ସବସ୍କ୍ରାଇବ କରିବେ, ଆମର ଫେସବୁକରେ ଦେଖିଦେଲେ ଫଲୋ କରିଦେବେ। ଆଉ କାଲି ଘରକୁ ପହଞ୍ଚିଲା ପରେ ଅଲଗା ଷ୍ଟୋରି ଭିଡ଼ିଓ ପଡ଼ିବ। ଯେହେତୁ ଆମେ ବୃନ୍ଦାବନରେ ଅଛୁ, ସବୁ ଆଧ୍ୟାତ୍ମିକ ଉପରେ ଭିଡ଼ିଓ ଚାଲିଛି। ଏଇ ଦେଖନ୍ତୁ କୀର୍ତ୍ତି ମନ୍ଦିର ଗେଟ୍, ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟିକୁ ଲାଇକ୍ କରିଦେବେ ଗୋଟେ। କୀର୍ତ୍ତି ମନ୍ଦିର ପୁରା ଗେଟ୍ ଏଣ୍ଟ୍ରାନ୍ସ ଏଇଟା ମନ୍ଦିର, ମେନ୍ ମନ୍ଦିରଟା ମୁଁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର କରିଛି, ଡିଜାଇନ ତ ବହୁତ ବଢିଆ ଲାଗୁଛି। କୀର୍ତ୍ତି ମନ୍ଦିର ଦେଖନ୍ତୁ, 8:30ରେ ଖୋଲିବ, ସକାଳ 8:30ରେ। ଏପଟେ ସବୁ ଟାଇମିଂ ଅଛି। ବାପା ଆସୁଛନ୍ତି ଏପଟେ। ବୋଉକୁ ଆଣେ, ବୋଉକୁ ଆଣେ। ବୋଉ ସେପଟେ ଲେଡିଜ କାଉଣ୍ଟର ଚେକିଂ ହେଇକି ଆସିଛି। ଦେଖନ୍ତୁ ମନ୍ଦିରଟା ପୁରା ଭବ୍ୟ ମନ୍ଦିର। ଆସିବା ଦର୍ଶନ କରିକି ଆଇଲେ, ଦର୍ଶନ କରିକି ଆଇଲେ, ଦର୍ଶନ କରିକି ଆଇଲେ ଫଟୋ ଉଠେଇବା। ଆଉ ଫଟୋ ଉଠେଇନି କେମିତି ହବ? ଦର୍ଶନ ହେଇଗଲା ନା? ଏବେ କୋଉଠିକି? ବର୍ଷାନା। ହଉ, ଫଟୋ ବନାଅ, କ୍ୟାମେରା ବନାଅ। ସବୁ ଯୁଆଡେ ତ ଦେଖିବ ରାଧାମୟ, ଆଉ କଣ।
ଆମେ ଯୋଉ ବାହାରକୁ ଆସୁଛେ, ଏଇଭଳିଆ ମନ୍ଦିର, ଏଇଭଳିଆ ଗ୍ରାଉଣ୍ଡ ଆମ ଓଡିଶାରେ ହବା କଥା। ଭୋଜି ଭାତ ହଉଛି ଏଇଭଳିଆ ପ୍ଲେସ ହେଲେ ଭୋଜି ଭାତ ସବୁ।
କଣ ମନ୍ଦିର ଭିତରେ ଭୋଜି କରିବୁ?
ଦର୍ଶନ ପାଇଁ ମନ୍ଦିର ପ୍ରାଙ୍ଗଣରେ ଆମ ଭୋଜି।
ପ୍ରାଙ୍ଗଣରେ ଭୋଜି ହବ ନା କଣ?
ଏ ସାଇଡରେ।
ପ୍ରାଙ୍ଗଣରେ ଓଡିଶାରେ ତ ପ୍ରତି ଭୋଜିରେ ଆମିଷ। ତୁ କଣ ସିଧା କହିବା ପୂର୍ବରୁ କହୁନୁ ଟିକେ। ଦେଖନ୍ତୁ, ଆପଣଙ୍କୁ ରାଧାକୃଷ୍ଣଙ୍କର ଦର୍ଶନ କରାଉଛି। ରାଧାଙ୍କ ହାତରେ କହ୍ନେଇଆଜି ଆମର ମେହେନ୍ଦି କରୁଛନ୍ତି। ସେ ଯୋଉ ଭାବ, ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ଭିଡ଼ିଓକୁ ସ୍କିପ୍ କରିବେନି। ଭିଡ଼ିଓ ଭଲ, ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ରାଧେ ରାଧେ ନିଶ୍ଚିତ ଲେଖିବେ। କହୁନ, କେତେ ଆନନ୍ଦ ଆସିଲା ବୃନ୍ଦାବନ ବୁଲିଲ ନନା?
ବହୁତ ଆନନ୍ଦ ଆସିଲା। ଏ ଜୀବନରେ ଏମିତି ଥରେ ବୁଲିବା କଥା।
ଜୀବନ ସାର୍ଥକ ନା?
ଜୀବନରେ ଆଉ କିଛି ନାହିଁ, କିଛି ଅଛି କି?
ହଁ, ନର୍ତ୍ତକୀ ନାଚ କରନ୍ତି ବଢିଆ।
କିନ୍ତୁ
ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଦେଖାଉଛି। ଦେଖନ୍ତୁ, ଆମର ନର୍ତ୍ତକୀ ମାନେ କେମିତି ମୁଭମେଣ୍ଟ କରୁଛନ୍ତି। ଦେଖନ୍ତୁ ସେମାନେ କେମିତି ମୁଭମେଣ୍ଟ କରୁଛନ୍ତି। ଯଦି ରାତିରେ ଆସିଥାନ୍ତେ ତାହେଲେ ଭଲ ଲାଗିଥାନ୍ତା ଲାଇଟ୍ରେ। ଏଇଟା ଆପଣ ଟିକେ ଭଲସେ ଦେଖନ୍ତୁ, କେମିତି ମୁଭମେଣ୍ଟ କରୁଛନ୍ତି। ଦେଖନ୍ତୁ, ଭଲସେ ଟିକେ ଦେଖିବେ ଭିଡ଼ିଓକୁ। ଗୋଟେ ରାଧେ ରାଧେ ଲେଖିଦେବେ କମେଣ୍ଟରେ। ରାଧାକୃଷ୍ଣ ସେପଟେ ବୁଲୁଛନ୍ତି, ମୁଁ ଦେଖାଉଛି। ସେପଟେ ରାଧାକୃଷ୍ଣ ବୁଲୁଛନ୍ତି, ଦେଖନ୍ତୁ।
ତିଆରି ଏଗୁଡ଼ାକ।
ରାଧାକୃଷ୍ଣ ଏଠି ବୁଲୁଛନ୍ତି, ଦେଖନ୍ତୁ। ବାପା ଦାଦା ଧରିକି ଆମର ଏଠି ଠିଆ ହେଇଗଲେ ଟିକେ ଫଟୋ ଉଠେଇବା ପାଇଁ, ଯେହେତୁ ଏତେ ବାଟ ଆସିଛନ୍ତି। ଶିବୁ ସିଧାର। ଏଠି ଦେଖନ୍ତୁ, ଆମର ଶଙ୍କରାଚାର୍ଯ୍ୟ ବସିଛନ୍ତି ମଝିରେ ଯୋଉ ଶଙ୍କରାଚାର୍ଯ୍ୟ। ରାଧା ରାଧା ଯୋଉଠି ଦେଖିବେ ଆପଣ ବୃନ୍ଦାବନରେ ରାଧା ରାଧା ହିଁ ପାଇବେ। ଭିଡ଼ିଓ ବହୁତ ବଢିଆ ଲାଗୁଛି, ସିନେରୀ ବହୁତ ବଢିଆ ଲାଗୁଛି। ଏବେ ଆମର ଶେଷ ଦିନ ଆଜି। ଏବେ ଆମେ ଯିବା ପୁଣି ବର୍ଷାନା, ରାଧାରାଣୀକୁ ଦର୍ଶନ କରିବା। ଆପଣମାନେ ଯଦି ୟୁଟ୍ୟୁବରେ ଦେଖୁଥିବେ, ଗୋଟେ ସବସ୍କ୍ରାଇବ କରିକି ଯିବେ, ଆଉ ଫେସବୁକରେ ଦେଖିଥିଲେ ଗୋଟେ ଫଲୋ କରିଦେବେ। ଏ ବୃନ୍ଦାବନରୁ ଭିଡ଼ିଓ ମୁଁ ବନଉଛି ଆପଣଙ୍କ ପାଇଁ, ବହୁତ କଷ୍ଟ କରିବାକୁ ପଡୁଛି ଦର୍ଶନ ସହିତ ଭିଡ଼ିଓ ବନେଇବା। ବର୍ତ୍ତମାନ ଆମେ ବର୍ଷାନାରେ ଅଛୁ। ମୁଁ ଚାଲି ପାରିଲାନି। ଏପଟେ ବାଇକ୍ ସୁବିଧା ଥିଲା, ବାଇକରେ ଘିନି ଆଣିଲି। ସେମାନେ ସବୁ ବାପା ହେରିକା ସବୁ ପାହାଚ ଚଢିକି ଆସୁଛନ୍ତି। ଆଉ ଅଳ୍ପ ବାଟ ରହିଲା। ବର୍ଷାନା ଦର୍ଶନ କରିକି ଆମେ ଗୋବର୍ଦ୍ଧନ ଯିବୁ। ଆଉ ବର୍ତ୍ତମାନ ଆମେ ବର୍ଷାନାରେ ପହଞ୍ଚିଗଲୁ। ବାପା ହେରିକା ଦର୍ଶନ କରି ପଳେଇଲାଣି, ଆମେ ବାଇକରେ ଆଇଲୁ ବୋଲି ଡେରି ହେଲା। ଦର୍ଶନ କରୁଛି ଆପଣଙ୍କୁ, ଦର୍ଶନ କରୁଛି ଆପଣଙ୍କୁ ରାଧାରାଣୀଙ୍କର ଘର ଇଏ, ଆପଣ ଦର୍ଶନ କରନ୍ତୁ। ବୃନ୍ଦାବନ ଠାରୁ ଦୂରରେ ବର୍ଷାନା, ମାତା ରାଧାରାଣୀଙ୍କର ଘର।